ମାନେ ଆମ ଏରିଆରେ ଯେତିକି ସବୁ ଲୋକ ରାତିର କେବେ କେହି ତ ଆସନ୍ତିନି, ଏ ଗାଧୁଆଳ ଟାଇମ୍ରେ ବି ଆସିବା ପାଇଁ ବି ଡରନ୍ତି। ଏଇଟା ବହୁତ ଗଭୀର। ସେଇ ପାଖର ମାସେ ତଳେ ଯେତେବେଳେ ଧାନ ସବୁ ଛୋଟ ଛୋଟ ହେଇଥିଲା, ସେଇଠି ଗୋଟେ ପିଲାଟେ, ସେଇଠି ଗୋଟେ ବଡ଼ ଗଡ଼ିଆ ଅଛି, ଖାଲ ଗଡ଼ିଆଟେ, ସେଇଠି ଗୋଟେ ପିଲାଟେ ବୁଡ଼ିକି ମରିଥିଲା। ରିଏଲ୍ ଘଟଣା, ଆପଣ ନ୍ୟୁଜ୍ରେ ବି ଆସିଥିବେ, ଆପଣ ଜାଣିପାରୁଥିବେ। ସେ ହେଇ ଯେଉଁ ବଣଟା ଦେଖାଯାଉଛି, ମୁଁ ଟିକେ ଜୁମ୍ କରିଦେଉଛି। ଏଇ ବଣର ସେ ଯେଉଁ ମାଟି ଭଳିଆ ଦେଖାଯାଉଛି, ସେ ମାଟିର ସେଇଟା ହେଲା ବନ୍ଧଟା ହେଲା ଗଡ଼ିଆ ବନ୍ଧ। ତ ସେଇଠି ସେଇ ଗଡ଼ିଆର ଗୋଟେ ପିଲା ଆସିଥିଲେ କଇଁ ଫୁଲ ତୋଳିତେ, ସେଇଠି ବୁଡ଼ିକି ମରିଥିଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଜି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଜାଗାରେ। ତ ଆଜି ଆମେ ପହଞ୍ଚି ଯାଇଛୁ ଆସିକି ବିଲରେ। ଆଉ କିଛି ଦିନ ପରେ, ଏବେ ସବୁ ଧାନ ଅଛି ବିଲର, ତ ଆଉ କିଛି ଦିନ ପରେ ସବୁ ଧାନ କଟାକଟି ସରିଯିବ। ଆମର ଆଗର ଆଉ ଗୋଟେ ଏପାଖରେ ଦୁଇଟା ଜାଗାରେ ଲୋକେସନ୍ ଅଛି, ଯେଉଁ ଜାଗାରେ ରାତିରେ କ୍ୟାମ୍ପ ପଡ଼ିବ, ତ ଆମେ ରହିବୁ ସେ ଜାଗାରେ, ଦୁଇଟା ଭିଡ଼ିଓ ହେବ। ତ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ସେଇ ଯେଉଁ ଜାଗାଟା, ସେଇଟା ଗୋଟେ ଜଙ୍ଗଲ ଭଳିଆ ଅଛି। ଆଉ ଏଇ ଦେଖିପାରୁଥିବେ, ଏଇ ଦେଖ ଗୋଟେ ଗଡ଼ିଆଟା ଦେଖିପାରୁଥିବେ। ଆମ ବିଲ ଏଗୁଡ଼ା ସବୁ ଚାରି ପାଖରେ ବିଲ। ଆଉ କିଛି ଦିନ ପରେ ବିଲ କଟାକଟି ସରିଯିବ। ତ ଆମେ ରାତିରେ ଆସିକି ସେ ଯେଉଁ ସେଇଠି ଗୋଟେ ବର ଗଛ ଅଛି, ସେ ପାଖ ଫଟୋ ଦେଖିପାରୁଥିବେ, ଗୋଟେ ବର ଗଛ ଅଛି, ଝାଙ୍କାଳିଆ ବର ଗଛ। ସେଇଠି ଆମେ ଆସିକି ନାଇଟ୍ କ୍ୟାମ୍ପ ପକେଇବୁ। କ୍ୟାମ୍ପ ପକେଇକି ସେଇ ରାତି ପୁରା ରହିବୁ। ସେଇ ରାତିରେ ରହିକି ଭିଡ଼ିଓଟା ହେବ। ତ ଏଇଟା ବହୁତ ଗଭୀର। ସେଇ ପାଖର ମାସେ ତଳେ ଯେତେବେଳେ ଧାନ ସବୁ ଛୋଟ ଛୋଟ ହେଇଥିଲା, ସେଇଠି ଗୋଟେ ପିଲାଟେ, ସେଇଠି ଗୋଟେ ବଡ଼ ଗଡ଼ିଆ ଅଛି, ଖାଲ ଗଡ଼ିଆଟେ, ସେଇଠି ଗୋଟେ ପିଲାଟେ ବୁଡ଼ିକି ମରିଥିଲା। ରିଏଲ୍ ଘଟଣା, ଆପଣ ନ୍ୟୁଜ୍ରେ ବି ଆସିଥିବେ, ଆପଣ ଜାଣିପାରୁଥିବେ। ସେ ହେଇ ଯେଉଁ ବଣଟା ଦେଖାଯାଉଛି, ମୁଁ ଟିକେ ଜୁମ୍ କରିଦେଉଛି। ଏଇ ବଣର ସେ ଯେଉଁ ମାଟି ଭଳିଆ ଦେଖାଯାଉଛି, ସେ ମାଟିର ସେଇଟା ହେଲା ବନ୍ଧଟା ହେଲା ଗଡ଼ିଆ ବନ୍ଧ। ତ ସେଇଠି ସେଇ ଗଡ଼ିଆର ଗୋଟେ ପିଲା ଆସିଥିଲେ କଇଁ ଫୁଲ ତୋଳିତେ, ସେଇଠି ବୁଡ଼ିକି ମରିଥିଲା। ତ ଆଗରୁ ଆମ ଜେଜେବାପା ଜେଜେମା ଯେତେବେଳେ ଏଇଠିକି ମାନେ ସବୁ କାହାଣୀ ଶୁଣିଛୁ, ଆମ ଗାଁ ଯାକ ଯେତିକି ଲୋକ ଏଇଠି ସବୁ ପୋତା ହୁଅନ୍ତି। ଜାଗାଟା ନାଁ ହେଲା କୋଉ ଗଡ଼ିଆ। ତ ଏଇଠି ଲୋକ ସବୁ ପୋତା ହୁଅନ୍ତି। ମାନେ ଆମ ଏରିଆରେ ଯେତିକି ସବୁ ଲୋକ ରାତିର କେବେ କେହି ତ ଆସନ୍ତିନି, ଏ ଗାଧୁଆଳ ଟାଇମ୍ରେ ବି ଆସିବା ପାଇଁ ବି ଡରନ୍ତି। ମାନେ ଏମିତିଆ ଜାଗା ଏଟା, ପୁରା ବହୁତ ଭୟଙ୍କର ଜାଗା। ମାନେ କହିତେ ଗଲେ ଗୋଟେ ପ୍ରକାର ମଶାଣି, ବିଲ ମଝିରେ ଗୋଟେ ପ୍ରକାର ମଶାଣି। ତ ଆଗ ପଛ ଦେଖିପାରୁଥିବେ, କେଉଁ ପଟର କିଛି ନାହିଁ। ସେ ପାଖରେ ଦେଖିପାରୁଥିବେ ବହୁତ ବାଟ ପର୍ଯ୍ୟନ୍ତ, ଏ ପାଖର ଚାରିପାଖ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସେଇ ବଣଟା ଆମେ ନିହାତି ଗୋଟେ ପ୍ରକାର କ୍ୟାମ୍ପ କରିବୁ, ସେଇଠି ଗୋଟେ ଭିଡ଼ିଓଟେ ହେବ ଫାଇନାଲ୍। ତ ସେଇଠି ଗୋଟେ, ସେଠି ବି ଆଉ ଗୋଟେ ଲୋକେସନ୍ ଅଛି। ସେଠି ସେଇ ଗଛରୁ ସେ ଗୋଟେ, ସେଠି ଗୋଟେ ଓସ୍ତ ଗଛ ଅଛି, ଏଠି ଗୋଟେ ବର ଗଛ ଅଛି। ଗୋଟେ ବ୍ରହ୍ମ ରାକ୍ଷସ ସେ ଗଛରୁ ଏ ଗଛ ପର୍ଯ୍ୟନ୍ତ ପୁରା ଗୋଟେ ଗୋଡ଼ ପକେଇକି ପୁରା ବସେ, ଏଠି ବସେ, ସେ ପାଖ ପର୍ଯ୍ୟନ୍ତ ପୁରା ଗୋଡ଼ ଲମ୍ବାଏ। ତ ଏଇଟା ହେଲା ଆମର, ଏଇଟା ହେଲା କୋଉ ଗଡ଼ିଆ, ସେଟା ହେଲା ଧୁଆଞ୍ଚୁଲି, ସେଟା ହେଲା କୋରେଇ ଗଡ଼ିଆ। ବିଲ ମଝିରେ ତ ଜାଗା ଜାଣିଥିବେ ଆପଣମାନେ କେମିତି ହଣ୍ଟେଡ଼। ତ ଆଜିର ବ୍ଲଗ୍ ଏଇଠୁ ଆମେ ଷ୍ଟାର୍ଟ କରିବା। ଡେ ବ୍ଲଗ୍ ଆସିଛି, ନାଇଟ୍ ବ୍ଲଗ୍ ଆସିପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ବହୁତ ଗଭୀର। ଏଇଠି ଯଦି ମୁଁ ସାଇଡ଼୍ରେ ପଡ଼ିବି ନା, ଆଉ ବଞ୍ଚିବାର ବି କୌଣସି ସମ୍ଭାବନା ନାହିଁ। ଏଠି ସବୁ ତମ୍ପ ମମ୍ପ ସାପ ସବୁ ବାହାରନ୍ତି। ଏଇଟା ବି ଦେଖିପାରୁଥିବେ କେମିତିଆ ହେଇଛି। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ତ ଜାଣିଥିବେ ବିଲ ମଝିରେ ସେଇଟା ଆମର ସବୁ ବାପା ବଡ଼ ବାପା ସବୁ ଅଛନ୍ତି, ସେଠି କାମ କରୁଛନ୍ତି। ଏ ବିଲ ଟାଇମ୍ଟା ନା, ସବୁ ଏବେ ସବୁ ଉଠା ଉଠି ହେଉଛି। ଆମେ ଆସିଥିଲୁ ବି ବାନ୍ଧିବା ପାଇଁ, ବିଡ଼ା ସବୁ ବନ୍ଧା ହେଇକି ପଡ଼ିଛି। ଦେଖିପାରୁଥିବେ, ସବୁ ବିଡ଼ା ବନ୍ଧା ହେଇକି ପଡ଼ିଛି। ଅଳ୍ପ କିଛି ବାନ୍ଧିନୁ, କାହିଁକିନା ବହୁତ ଅସୁବିଧା ହେଉଛି ବାନ୍ଧିବା ପାଇଁ। 4ଟା ବେଳେ ହେଲାଣି, ସଞ୍ଜ ନଇଁ ଆଇଲାଣି। ତ ଏବେ ତ ଆକ୍ଟିଭିଟି କିଛି ଏଇସାଥେ ଜଣା ପଡ଼ିବନି ଦିନଟାର। ଏକାଟିଆ ତଥାପି ଟିକେ ଟିକେ ଭୟ ଲାଗୁଛି। ସେଇ ପାଖରେ କିଛି ନା କିଛି ଗୋଟେ ଫାଇନାଲ୍ ଅଛି। ସେଇ ପାଖରେ ସେଇଠି ଗୋଟେ ପିଲାଟେ ବୁଡ଼ିକି ମରିଥିଲା, ଆମଠାରୁ ଟିକେ ଛୋଟ ହେବ। ସେ ପିଲାଟା ଯାଇଥିଲା କଇଁ ଫୁଲ ତୋଳିତେ, ତା ସାଙ୍ଗରେ 2 3 ଜଣ ଯାଇଥିଲେ। ସେ ପିଲାଟା ଗୋଡ଼ଟା ଖସିଗଲା, ବୁଡ଼ିକି ମରିଯାଇଛି। ଆପଣ ଦେଖିବେ ନ୍ୟୁଜ୍ରେ ସେଇଟା ଆସିଥିବ ଫାଇନାଲ୍। ସେଇଟା ଆସିଛି, ଆମ ଏଠି ପୁରା ଏରିଆରେ ପୁରା ପ୍ରଚାର ହେଇଗଲା। ସେଇଦିନ ଠାରୁ ସେଠି ବି ଆଉ ଲୋକ ଯାଉନାହାନ୍ତି। ସେ ପାଖରେ ବି ଆଉ ଗୋଟେ ବଣ ଅଛି। ଏସବୁ ଯେଉଁ ସବୁ ବଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ ବଣ ବହୁତ ହଣ୍ଟେଡ଼, ବହୁତ ଭୟାନକ। ତ ଆମେ ପଳେଇବା ସେଇଠିକି। ତ ବିଡ଼ା ବନ୍ଧା ତ ଆଜି ହେଇପାରିଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଆସିଥିଲୁ ଆମେ ବିଡ଼ା ବାନ୍ଧେ, କିଛି ହେଇପାରିଲାନି। ମୁଁ କହିନି ସେଇ ଇଏର ଆମେ ଆଜି ଗୋଟେ ବ୍ଲଗ୍ କରିଦେବା। ମୋ ଭାଇ ଆସିଛି, ସେଠି ଅଛି ଯେଉଁ ଶୁଭମ, ମୁଁ ହେଉଛି ସତ୍ୟମ, ଆମେ ହେଉଛୁ ଦୁଇ ଭାଇ। ତ ୟା ପରେ ପରେ ଆମର ହୋମ୍ ବ୍ଲଗ୍ ସବୁ ଆସିଯିବ, କାହିଁକିନା ଆମର ସବୁ କ'ଣ କରୁଛନ୍ତି ଷେଣ୍ଢ ଖେଳି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଷେଣ୍ଢ ଖେଳି କ'ଣ ସବୁ କରୁଛନ୍ତି ସେଇଠି। କିନ୍ତୁ ଆମେ ଫାଇନାଲ୍ ଗୋଟେ ଭିଡ଼ିଓ କରିବୁ, ଏଠି ବି ଗୋଟେ କରିବୁ, କାହିଁକିନା ସେତେବେଳେ ସୁଦ୍ଧା ଆଉ ତଥାପି 15-20 ଦିନ ଲାଗିଯିବ। ସେତେବେଳେ ସୁଦ୍ଧା ଆମର କ୍ୟାମ୍ପ ପଳେଇ ଆସିଥିବ। ତ ସେଠି ଏଠି।
ଫାଇନାଲି ଏଇଠି ଗୋଟେ ଦେଖନ୍ତୁ, ସେ ଜାଗାଟା କେମିତିଆ ହେଇଛି। ଜୁମ୍ କରି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସେ ଜାଗାଟା କେମିତି ହେଇଛି। ଚାରିଆଡ଼େ ବିଲ। ଆମେ ରାତିରେ ପୁରା ରାତିଟା ସେଇଠି ରହିବୁ, ଦେଖାଯିବ କ'ଣ ହେଉଛି। ସେତେବେଳେ ପୁଣି ଟିକେ ରେଷ୍ଟ ଦେବା, କାହିଁକିନା ଏବେ ସବୁ ସାପ ମାପ ଆପଣ ଜାଣିଥିବେ ବିଲରେ କେମିତିଆ ସାପ। ତ ଏବେ କରିହେବନି, କାହିଁକିନା ସମସ୍ତଙ୍କୁ ଜୀବନର ଭୟ ଅଛି। ତ ଗାଇଜ୍ ମାନେ, ଡେଲି ଡେଲି ତ ହୋମ୍ ବ୍ଲଗ୍ କରିହେବନି, ତ ସେଥିପାଇଁ ଆମେ ସରି। ତ ଗାଇଜ୍ ମାନେ, ଡେଲି ଡେଲି ତ ଗୋଷ୍ଟ ବ୍ଲଗ୍ କରିହେବନି, କାହିଁକିନା ସେଥିରେ ବି ଲୋକେସନ୍ ନାହିଁ ଆଖପାଖରେ। ତ ଦୂରକୁ ବି ଯାଇକି ଆମେ କରୁଛୁ ଯେତିକି ଚେଷ୍ଟା ହେଉଛି। ତ ଏବେ ଆମର ଘର ବ୍ଲଗ୍ ଆସିବ। ଆମ ଘର ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ କ୍ୟାରେକ୍ଟର ଅଛନ୍ତି ଆମ ଘରେ, ବିଭିନ୍ନ ପ୍ରକାର। ମୋ ଜେଜେବାପା, ଜେଜେମା, ସବୁ ବହୁତ ପ୍ରକାର ଲୋକ, ବହୁତ ଲୋକ ଅଛନ୍ତି। ଆମର ଗୋଟେ କୁକୁର ଅଛି। ତ କାଲିକି ପଳେଇ ଆସିବ ଡେ ବ୍ଲଗ୍ଟା। ଡେ ବ୍ଲଗ୍ର ବି ଆପଣମାନେ ଦେଖିବେ କିଏ କିଏ ସବୁ ଆମ ଘରେ ଅଛନ୍ତି। ସେଇଠି କିନ୍ତୁ କରିମୁ ଫାଇନାଲ୍ ଗୋଟେ ଭିଡ଼ିଓ। ତ ଦେଖନ୍ତୁ, ଲାଷ୍ଟ ଭିଡ଼ିଓଟା ବନ୍ଦ କରିଦେବୁ, ଆମେ ଘରକୁ ପଳେଇମୁ। ତ ଆମେ ଲୋକେସନ୍ଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ସେଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ଲୋକେସନ୍। ଏଇଟା ଆସିକି ଫାଇନାଲ୍ ଆମେ ଭିଡ଼ିଓ କରିବୁ। ତ ଆପଣମାନେ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଭାବୁଥିବେ ନୂଆ ନୂଆ କ୍ରିଏଟର୍, ଆମେ ସପୋର୍ଟ କରିବୁନି, କ'ଣ ଭାସି ଯାଉଛି। କିନ୍ତୁ ଭାଇ, ସବୁ ଛୋଟରୁ ହିଁ ବଡ଼ ହୁଅନ୍ତି। ଭାଇ, ଆମେ ଚେଷ୍ଟା ଚଲେଇଛୁ, କେବଳ ଆପଣଙ୍କ ସପୋର୍ଟ ହିଁ ଦରକାର। ଧ୍ୱଂସ ହେଇଗଲେଣି କହି କହିକା। ଲୋକ ସେଠି କାମ କରୁଛନ୍ତି, ଭାଇ ଆଉ ବାପା ଛିଡ଼ା ହେଇଛନ୍ତି। ସେ ପାଖ ଆମ ଘର, ସେଇ ପାଖ ପଟର। ସୂର୍ଯ୍ୟ ନଇଁ ଆଇଲେଣି। ରାତି 7ଟା, 12ଟାରେ ତ ଭୂତ ବାହାରନ୍ତି, କିନ୍ତୁ ରାତି 7ଟା ସୁଦ୍ଧା ସେଠି କିଛି ଆକ୍ଟିଭିଟି ଜଣାଯିବ। ଆମେ ସବୁ ଛୋଟବେଳେ ସବୁ କାହାଣୀ ଶୁଣିଛୁ କି କେଉଁ ଗଡ଼ିଆରେ ଏମିତିଆ ଭୂତ, ସେମିତିଆ ଭୂତ। ଦିନେ ଡେ ବ୍ଲଗ୍ କଲେ ଜେଜେବାପା ଜେଜେମାଙ୍କୁ କହିବି ଏସବୁ ଏମିତି କ'ଣ କରୁଛୁ। ଜେଜେବାପାଙ୍କୁ କହିବି ଏସବୁ ଜାଗା ବିଷୟରେ କହିବି। ଏଇଟା ସବୁ ଅଛି ଜାଗା ଆମର ଏ ପାଖରେ। ହଉ, ତ ଏଇଠି ଭାଇମାନେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ କିଛି ନାହିଁ ମୋ ପାଖରେ କହିବା ପାଇଁ, ତ କ'ଣ କହିବି? ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ୟା ପରେ ଆମର ଘର ବ୍ଲଗ୍ ଆସିବ, ତ ସେ ବ୍ଲଗ୍କୁ ଦେଖିବେ ଆଉ ସପୋର୍ଟ କରିବେ, କାହିଁକିନା ଛୋଟ କ୍ରିଏଟର୍ ସବୁ ଛୋଟରୁ ହିଁ ବଡ଼ ହୁଅନ୍ତି। ତ ଭାଇମାନେ, ଧନ୍ୟବାଦ ଏତେ ବଡ଼ ଭିଡ଼ିଓ ଦେଖିଥିବାରୁ। ତ thank you.